ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବାହାରି ପଡ଼ିଆ। ତ ଆଜି ସକାଳୁ ସକାଳୁ ମୁଁ ପଖାଳ ଭାତ ଆଣିଦେଇଛି, ରୋଷେଇ ଫଟାଫଟ ସାରି ଦେଇଛି ଆଉ ଅଣ୍ଡା ଭାଜି ଦେଇଛି ତା ସହିତ। ଆଉ ମୁଁ ଆମର ଶୁଖୁଆ ବି ଭାଜି ଦେଇଛି, ଅଲଣା ଶୁଖୁଆ ଆଉ ଶାବଳା ଶୁଖୁଆ ମୁଁ ଭାଜି ଦେଇଛି ହଳଦୀ ଗୁଣ୍ଡ ମରିଚ ଗୁଣ୍ଡ ପକାଇ। ଆଉ ଚୁଟକି ପାଇଁ ଟମାଟୋ ଖଟା ଭାତ, ତ ତା ପାଇଁ ଶୁଖିଲା ଭାତ ବାଢ଼ି ଦେଇଛି ବୋଲି ତା ମନ ଦୁଃଖ। ତ ଖାଇକି ଫଟାଫଟ ବାହାରି ପଡ଼ିଲୁ। ଆଜି କିଛି ବ୍ଲକରେ କାମ ଥିଲା। ଆଉ ବ୍ଲକ କ'ଣ ପାଇଁ ଯାଉଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମୁଁ ଏଠି ଫଟାଫଟ ରେଡ଼ି ହେଇଯାଇଛି, ଚୁଟକି ବି ରେଡ଼ି ହେଇଯାଇଛି। ଚୁଟକି ତା ମା ଠାରୁ ପଇସା ନେଇକି ଏବେ ମାନେ ଗୋବାର ଆସିଥିଲା, ଏଇଟା ବମ୍ବେ ଲଡ଼ୁ ଆସିଥିଲା, ଖାଇ ଦେଇକି ତା ମାଆକୁ କହୁଛି, ମମି ମା, ମୋତେ ଆଉ ପଇସା ଦେଇନା। ସେ ବହୁତ ମଜା କରୁଛି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ବ୍ଲକରେ। ଆଉ ବ୍ଲକରେ ମୁଁ ଭିଡ଼ିଓ କରିବାକୁ ଟିକେ ଫାଷ୍ଟ ଫାଷ୍ଟ ଡର ଲାଗିଲା, ମାନେ ବହୁତ ପୋଲିସ ଆଉ ସମସ୍ତେ ଅଛନ୍ତି, ମୋବାଇଲ ବହୁତ ଭିଡ଼ିଓ, OTV ଆଉ ନ୍ୟୁଜ୍ ଚ୍ୟାନେଲ୍ ବାଲା ମାନେ ସବୁ ଆସିଥିଲେ। ତ ଏଇଠି ଆମର କଲେଜଟା ଅଛି, କଲେଜ ସାମ୍ନାରେ ହିଁ ଆମର ବ୍ଲକଟି ଅଛି। ତ ଦେଖନ୍ତୁ, ବହୁତ ସାରା ଲୋକ ଅଛନ୍ତି ଆଉ ଯାହାର ଯାହା ବି ଅଭିଯୋଗ ଅଛି, ଯାହାର ଯେଉଁଟା ଅସୁବିଧା ଅଛି, ସବୁ ବ୍ଲକକୁ ଆସିକି ଜଣାଉଛନ୍ତି। ଆମେ ବି ଆସିଯାଇଛୁ ଆଜି। ତ ଆମେ ପହଞ୍ଚି ଯାଇଛୁ ବ୍ଲକରେ। ଆଉ ବ୍ଲକରେ ଏବେ ଧାନ ମଣ୍ଡି ବିଷୟରେ ସବୁ ମିଟିଂ ଚାଲିଥିଲା। ତ ଧାନ ମଣ୍ଡିରେ କମ୍ ରେଟ୍ରେ ସବୁ କ'ଣ ଧାନ ଯାଉଛି ବୋଲି ସେଗୁଡ଼ାକ ଆଉଥରେ ମିଟିଂ ଚାଲିଛି। ତ ସେଇଠି ଆମେ ରାସନ କାର୍ଡ଼ ପାଇଁ ଯାଇଥିଲୁ ଆପ୍ଲାଏ କରିବାକୁ। ତ ଆପ୍ଲାଏ କରିକି ତାପରେ କପଡ଼ା ଦୋକାନକୁ ଆସିଯାଇଛୁ। ଏଠି ସବୁ କପଡ଼ା ଭାଉଜମାନେ କିଣିଲେ। ମୁଁ କହିଲି, ମୁଁ ତ ଡ୍ରେସ୍ ପିନ୍ଧୁନି, କାହିଁକି ମୁଁ ଡ୍ରେସ୍ କିଣିବି ବୋଲି ମୁଁ କିଣିଲିନି। ଆଉ ସ୍ତ୍ରୀ ଲୋକମାନେ ଜାଣିଥିବେ, ଯଦି ସପିଂ କରିବେ ବହୁତ ଲେଟ୍ କରିବେ, ତାଙ୍କେ ତ ପଛ ପଛେ ଚାଲିଛି ହିଁ ଚାଲିଛି। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ପୁଣି ଘରେ। ଆଉ ଚୁଟକି ତ ମୁଁ ଗଲାଠୁ ଆସିଲା ପର୍ଯ୍ୟନ୍ତ ଖାଲି ମୁଁ ଖାଇବି, ଏଇଟା ମୋ ପାଇଁ କିଣି, ସେଇଟା ମୋ ପାଇଁ କିଣି, ଖାଲି ଏମିତି ହିଁ ହେଉଛି। ତା ପାଇଁ ଗୋଟେ ଜେଲିର ଫ୍ରୁଟିଟେ କିଣିଛି, ସେଇଠି ଫ୍ରୁଟି ପିଇ ସାରିଥିଲା, ଏଇଠି ଗୋଟେ ଫ୍ରୁଟିଟେ ଆଣିଦେଇଛି। ଆଉ ଦେଖନ୍ତୁ, ମୁଁ ଗୁପଚୁପ୍ ବି ଆଣିଛି। ସେ କେମିତି ପିଇ ଚାଲିଛି ଜେଲିଟାକୁ। ଗୁପଚୁପ୍ ଆଣିଦେଇଛି ଆଉ ଚିପ୍ସ ଏଥିରେ ପୁରା ମାନେ 30 ଟଙ୍କାର ଚିପ୍ସ ଦୁଶୁନି ଆଖିକୁ ହିଁ, ମାନେ 40 ଟଙ୍କାର ଏଗୁଡ଼ାକ, ମାନେ ଏତିକି ଦେଖିଲେ ହିଁ ଧରା ପଡ଼ୁନି 40 ଟଙ୍କାର ବୋଲି। ଆଉ ସେଟା ଗୁପଚୁପ୍ ଆଉ ବରକୋଳି ଲୁଣ ମରିଚ ଦେଇକି ଜୁଆ ହେଇକି ଥିଲା, ମୁଁ ଆଣିଦେଇଛି। ତ ଗୁପଚୁପ୍ ମୁଁ ପ୍ଲେଟ୍କୁ ଆଣିଦେଇଛି ଆମେ ଖାଇବା ପାଇଁ। ମାମାଙ୍କୁ କହିଲି ଖାଅ, ତ ତାଙ୍କ ଜିଭ ଟିକେ ଭଲ ନାହିଁ। ତାଙ୍କେ କହିଲେ ମୁଁ ମୋର ଜିଭରେ ଗେଞ୍ଜି ହେଇଯିବ, ମୁଁ ଖାଇବିନି। ମୁଁ କହିଲି ଟିକେ ଟିକେ ଗୋଟେ ଗୋଟେ ଖାଅ। ତ ଚୁଟକି ତ ଫଟାଫଟ ମାନେ ଗୋଲଗପ୍ପା ଧରିକିରି ସେମାନେ ପାଣିରେ ବୁଡ଼େଇକି, ତାକୁ ତ ଖାଇବାର ହିଁ ଜଣା ନାହିଁ, ଆଳୁ ସେ ଭିତରେ ମାରିକି ଖିଆ ହେଉଛି ବୋଲି ସେ ଡାଇରେକ୍ଟ ପାଣି ଭିତରେ ପୂରେଇକି ଖାଇଦେଉଛି। ତାପରେ ମୁଁ ବି ସେଇଠି ଯେଉଁଠି ଆମେ ଯାଇଥିଲୁ, ଆମେ ପୁରା ମାନେ ମୋତେ ବୁଲି ବୁଲିକି ବହୁତ ବିରକ୍ତ ଲାଗିଯାଇଥିଲା, ସେଇଠୁ ବି ଆମେ ଗୁପଚୁପ ଖାଇଥିଲୁ। ଆଉ ବାକି ମୁଁ ଘରକୁ ଧରିକି ଆସିଥିଲି 20 ଟଙ୍କାର। ମାନେ ଏବେ ମନ ଦୁଃଖ, ଯେତିକି ସମସ୍ତଙ୍କୁ ସ୍ତ୍ରୀ ଲୋକମାନଙ୍କୁ ମାନେ ଗୁପଚୁପ୍ ପସନ୍ଦ ଥିଲା, ମାନେ ଗୁପଚୁପ୍ ଏବେ ଗୋଟାକୁ 2 ଟଙ୍କା ନାଖେ ହେଇଗଲାଣି, ମାନେ 10 ଟଙ୍କାକୁ 5ଟା ଦେଉଛନ୍ତି। ମନ ଦୁଃଖ ହେଇଯାଉଛି। ଆଉ ଗୋଟେ ଆଉ ଗୋଟେ ମାଗିବାକୁ ଇଚ୍ଛା, କିନ୍ତୁ ମାଗେନି, କାହିଁକି ନା ଲାଜ ଲାଗିବ। ତ ଏଠି ଆମେ ଗୁପଚୁପ୍ ଖିଆ ଚାଲିଛି। ଚୁଟକି ପୁରା ସାମ୍ନାକୁ ଆସିଯାଉଛି କ୍ୟାମେରାର ଆଉ ଖାଲି କହୁଛି ମୁଁ ଗୁପଚୁପ ଖାଇବି। ସେ କେମିତି ପାଣି ଭିତରେ ବୁଡ଼େଇକି ନିଜେ କଣା କରିଦେଉଛି, ଡାଇରେକ୍ଟ ପାଣିରେ ବୁଡ଼େଇକିରି ଖାଇଦେଉଛି, ଆପଣମାନେ ଦେଖିପାରୁଥିବେ। ତ ଗୁପଚୁପ ଖାଇକି ମାନେ ଜାଣିଥିବେ, ଗତକାଲି ଉପାସ ଥିଲା, ସୋମବାର ସଂକ୍ରାନ୍ତି ଦୁଇଟି ଯାକ ପଡ଼ିଯାଇଥିଲା। ତାପରେ ମୁଁ ସକାଳୁ ସକାଳୁ ପଖାଳ ଖାଇକି ଯାଇଥିଲି ଆଉ ବହୁତ ଜୋରସେ ଭୋକ ହେଇଯାଇଥିଲା ବୁଲି ବୁଲିକି। ତାର ବ୍ୟାଙ୍କ କାମ ତ ବହୁତ ଲେଟ୍, ମାନେ ବ୍ଲକ କାମ ବି। ତ ସବୁ କାମ ସାରିଲା ପରେ ମୁଁ ଯେଉଁ ବିରି ବାଟିକି ରଖିଥିଲି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିଥିବେ, ବିରି ବାଟିକି ମୁଁ ସେଇଟା ରାତିରେ ପୋଡ଼ପିଠା କରିଦେଇଥିଲି। ତାହିଁରେ ନଡ଼ିଆ ମୁଆଁ ସବୁ ପକାଇକି ପୁରା ପୋଡ଼ପିଠା କରିଦେଇଥିଲି। ଗୋଲମରିଚ, ଅଦା ଆଉ ତେଜପତ୍ର, ଲୁଣ, ଚିନି, ଗୁଡ଼ ସବୁ ପକାଇକି ପୁରା ପୋଡ଼ପିଠା ପାଗଟା କରିଥିଲି। ଆଉ ବହୁତ ଭଲ ଭାବରେ ବି ସିଝିଥିଲା, ହେଇଯାଇଥିଲା। ମୁଁ କାଟି ନଥିଲି, ମାମା ହିଁ ଗଡ଼ି କରିକି ତାଙ୍କେ ଖାଇ ପକାଇଥିଲେ। ଆଉ ବହୁତ ସ୍ମୁଥ୍ ବି ଅଛି, ବିରିରେ ମୁଁ କରିଛି, ବିରି ଚାଉଳରେ। ତ ମୁଁ ଏବେ କାଟିଦେବି। ଆଉ ମାନେ ପିଠାର ମୁଁ ଟେଷ୍ଟ କରିନଥିଲି, ସିଆଡ଼େ ତ ପଳେଇଥିଲି ଆଜି ଦିନଟି ଯାକ, ମୁଁ କାଟି ନଥିଲି, ଆପଣମାନଙ୍କ ସହିତ ବି ଭିଡ଼ିଓଟି ସେୟାର କରିନଥିଲି। ତ ମୁଁ ଆପଣମାନଙ୍କୁ କହିଥିଲି ନା ଏଇଟା ଭିଡ଼ିଓଟା।
କ'ଣ କରିବି, ବିରି ଚାଉଳ ବାଟିକି ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ମୁଁ ଆଜି ବନେଇ ଦେଇଥିଲି ପୋଡ଼ପିଠା। ତ ପୋଡ଼ପିଠା କାହାକୁ କାହାକୁ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ତ ଖାଇକି ଟେଷ୍ଟ କରିବି। ଫାଷ୍ଟ ମୁଁ ସବୁଗୁଡ଼ାକ କାଟିକି ପିସ୍ ପିସ୍ କରିକି ରଖିଦେଉଛି, କାହିଁକିନା ଗୋଟେ ପିସ୍ ଖାଇଲେ ପେଟ ଫୁଲ୍ ଫୁଲ୍ ଭଳିଆ ଲାଗିବ। ମୁଁ ସବୁଗୁଡ଼ାକୁ କାଟି ଦେଇଛି ଆଉ ଏବେ ଯିବା ଟେଷ୍ଟ କରିବା। ତ ଟେଷ୍ଟଟା ୱାଓ ବାଲା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ବସିକିରି ଖାଇଲି। ମୋର ତ ପୋକଡ଼ା ଦାନ୍ତ ହେଇଯାଇଛି, ଖାଇବାକୁ ହିଁ ଡର ଲାଗୁଛି। ତାପରେ ଆମର ରାତିର ଖାଇବା ଆସିଗଲା। ଆଜି ହାଲିଆ ଲାଗୁଥିଲା, ମୁଁ ଟିକେ ରେଷ୍ଟ କଲା ପରେ ତାପରେ ଆମର ମୁଁ ବରକୋଳି ଆଣିଥିଲି, ଚିଲି ପକାଇ ଦେଇଛନ୍ତି ମାମା। ମୁଁ କଞ୍ଚା ଲଙ୍କା ମନ୍ଥି ବୋଲି କହିଲୁଣୁ, ମାମା କହିଲେ ଚିଲି ଖାଇଦେ। ତାପରେ ଶୁଖୁଆ ଭଜା, ପକୁଡ଼ି, ଚିପ୍ସ ଆଉ ମାନେ ଅଲଣା ଶୁଖୁଆ, ଲୁଣି ଶୁଖୁଆ, ସବୁ ଗୁଡ଼ାକ ଏକାଥରକରେ ଆମର ଖିଆ ଚାଲିଲା। ଆଉ ଚୁଟକି ମାମା ମୋର ତ ବହୁତ ଦୁଷ୍ଟାମି, ଖାଲି କହୁଛି ମୋତେ ମୋବାଇଲଟା ଟିକେ ଦେଇଦିଅ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମୋର ପୁରା ଆଶା ଆଉ ବିଶ୍ୱାସ ଅଛି। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେଉଁମାନେ ଏବେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଚୁଟକି ତ ବହୁତ ମସ୍ତି କରୁଛି, ମୋତେ ବାଡ଼େଇ ପକାଉଛି ବି, ଦୁଷ୍ଟ ହେଉଛି ବହୁତ। ମୁଁ ତ ଖାଇବାରେ ଲାଗିଛି, ଆପଣମାନେ ବି ଖାଆନ୍ତୁ, ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching my video.